ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସାମ୍ମୁଖ୍ୟ, ଓଡ଼ିଶା।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବେ? ଆଉ ଆଜି ବି ବହୁତ ଗୁଡ଼ାଏ ସଂଗଠନ ଲିଡରମାନେ ଆସିଥିଲେ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ସବୁଠୁ ବଡ଼ ଦିବସ। ଆଜି ହେଉଛି ଦେଶର ସମ୍ବିଧାନ ଦିବସ, ଯାହା ବାବା ସାହେବ ଆମ୍ବେଦକର 1949 ମସିହା ଆଜିର ଦିନ ବା ନଭେମ୍ବର 26 ତାରିଖରେ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ ଏ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ ସମ୍ବିଧାନ ସଭାରେ। ଏବଂ ଏହି ସମ୍ବିଧାନ ଆମ ଦେଶର ଯେଉଁମାନେ ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗ ରହିଛି, ସେମାନଙ୍କର ମୁକ୍ତି ଦିଗରେ କାମ କରୁଛି। ଏବଂ ସେ ସମ୍ବିଧାନର ସୁରକ୍ଷା ପାଇଁ ଏବଂ ସମ୍ବିଧାନ ସମ୍ପର୍କରେ ସମଗ୍ର ଦେଶବାସୀଙ୍କ ଜଣାଇବା ପାଇଁ ଏବଂ ସମ୍ବିଧାନ ଆଧାରରେ ଏ ଦେଶରେ ଏକତା ଓ ସମତାଭିତ୍ତିକ ସମାଜ ଗଠନ କରିବା ପାଇଁ ଆମେ ହେଉଛୁ ଐକ୍ୟବଦ୍ଧ ଏବଂ ଆଜିର ଦିନ ଐକ୍ୟବଦ୍ଧ ହେଉଛୁ। ଏବଂ ଆଜି ଆମେ ଶପଥ ନେଇଛୁ ଏବଂ ଆମ୍ବେଦକରାଇଟ୍ ସଲିଡାରିଟି ଫୋରମ୍ ନାମରେ ଏକ ସଂଗଠନ ନିର୍ମାଣ କରିକି ଆମ ରାଜ୍ୟର ବା ଆମ ସମାଜର, ବହୁଜନ ସମାଜର ଯେଉଁ ଛାତ୍ର ଯୁବ ସମାଜର ସଂଗଠନ ଗୁଡ଼ିକ, ମହିଳା ସଂଗଠନ ଗୁଡ଼ିକ ଏବଂ ମାନବବାଦୀ ସଂଗଠନ ଗୁଡ଼ିକୁ ନେଇକି ଆମେ ଏକତ୍ରୀକରଣ କରିକି ଆମ ଦେଶରେ, ଆମ ସମାଜରେ ସମ୍ବିଧାନକୁ ସୁରକ୍ଷିତ କରିବା ପାଇଁ ଏବଂ ସମ୍ବିଧାନ ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆମ ସମାଜର ନିଷ୍ପେଷିତ ଅବହେଳିତ ସମାଜର ଲୋକଙ୍କ ଅଧିକାର ଲଢ଼େଇ ଲଢ଼ିବା ପାଇଁ ଆମେ ଆଜିଠାରୁ ଐକ୍ୟବଦ୍ଧ ହେଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରି ଆମେ ଲଢ଼େଇ ଜାରି ରଖିବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜିର ଯେଉଁ ପ୍ରୋଗ୍ରାମ ଆପଣ କରିଥିଲେ ଧଉଳି ଜାଗାରେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜି ଭାରତବର୍ଷର 85 ଭାଗ ବହୁଜନମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଯିଏକି ସେମାନଙ୍କୁ ସେମାନଙ୍କ ଅଧିକାର ମିଳିଛି, ହକ୍ ମିଳିପାରିଛି, ଯାହାଦ୍ୱାରା ତାହା ହେଲା ଭାରତର ସମ୍ବିଧାନ। ଭାରତର ସମ୍ବିଧାନକୁ ଆଜି 75 ବର୍ଷ ହେବ ପୂରିଛି। ଭାରତର ସମ୍ବିଧାନକୁ ଆହୁରି ସଶକ୍ତ କରିବା ପାଇଁ, ଦେଶରେ ମନୁବାଦୀ ଜାତିବାଦୀଙ୍କ କବଳରୁ ସମ୍ବିଧାନକୁ ଆହୁରି ସୁରକ୍ଷା ଦେବା ପାଇଁ ଆଜି ଆମେ ଯୁବକ, ଛାତ୍ର, ମହିଳା ଏବଂ ବିଭିନ୍ନ ସଂଗଠନର ଲୋକ ଏକଜୁଟ ହେଇ ଆଜି ସମ୍ବିଧାନ ସୁରକ୍ଷା ପାଇଁ ଆହୁରି ପ୍ରତିଶ୍ରୁତିବଦ୍ଧ ହେବା ସହିତ ଆମ୍ବେଦକରାଇଟ୍ ସଲିଡାରିଟି ଫୋରମ୍ ଗୋଟେ ରାଜ୍ୟସ୍ତରୀୟ ସଂଗଠନର ଆଜି ଭିତ୍ତି ସ୍ଥାପନ କରାଗଲା। ଓଡ଼ିଶାର କୋଣ ଅନୁକୋଣରେ 30ଟା ଜିଲ୍ଲାରେ ଜଙ୍ଗଲ ଜମିଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି, ନିର୍ଯାତନାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର ପର୍ଯ୍ୟନ୍ତ ଯେଉଁଠି ଅବହେଳା କରାଯିବ, ଏହି ବ୍ୟାନରରେ ଓଡ଼ିଶା ସାରା ଲଢ଼େଇ ହେବ। ସମ୍ବିଧାନକୁ ସୁରକ୍ଷା ପାଇଁ ଲଢ଼େଇ ହେବ, ମାଆର ଅଧିକାର ପାଇଁ ଲଢ଼େଇ ହେବ, ମୂଲିଆ ମଜୁରିଆ ପାଇଁ ଲଢ଼େଇ ହେବ। ଏ ବାର୍ତ୍ତା ପାଇଁ ଆଜି ଆମେ ଏଠି ଏକଜୁଟ ଆଜି ହେଇଛୁ ଧଉଳିରେ।